ପାଳନ ହେଇଥିଲା, ତାକୁ ନେଇ କ'ଣ କହିବେ?
ଆଜି ପ୍ରତିଜ୍ଞାର ଆଜି 16ତମ ବାର୍ଷିକ ସାପ୍ତାହିକ ଉତ୍ସବରେ ଆଜି ଯୋଗ ଦେଇଥିଲୁ। ଆଜି ନିଶ୍ଚିନ୍ତ ବହୁତ ଖୁସି ଲାଗିଲା ଯାହା ଦେଖିବାକୁ। ଆଜି ଗଣତନ୍ତ୍ରରେ ସାମ୍ବାଦିକମାନେ ଆଜି ବସି ଗୋଟେ ଏକତାରେ ରହି ଏବଂ ସଂଘର୍ଷରେ ଲଢ଼ିକି ଆସି ଯାହା ସାମ୍ବାଦିକମାନଙ୍କୁ ଆମେ ଚତୁର୍ଥ ସ୍ତମ୍ଭ କୁହନ୍ତୁ, ଆଜି ତାହା ପ୍ରତିଫଳିତ ହେଉଛି। ଜଣେ ସାମ୍ବାଦିକଟେ ସେ କଲମ ମୁନରେ ଲେଖକ ହେଉ କି ଗୋଟେ ବୁମ୍ ଧରିକି ସତ୍ୟତା ଉପରେ ଅନୁସନ୍ଧାନ କରୁଥିବା ସାମ୍ବାଦିକଟିଏ ହେଉ, ଆଜି ସଂଘର୍ଷ ସେ ଲଢ଼େଇ ସେ ଜାରି ରଖିଛି। ନିଶ୍ଚୟ ଏହା ଖୁସିର କଥା ଏବଂ ଏହା ଦେଶ ପାଇଁ ହିତର କଥା। ଯାହା ହେଉ ସାମ୍ବାଦିକ ନିସ୍ୱାର୍ଥପରରେ ଯାହା ରାଜ୍ୟରେ ଯାହା ଦେଶରେ ଚାଲିଛି ତାହାକୁ ସେ ଲୋକଙ୍କ ନଜର, ସରକାରଙ୍କ ନଜରକୁ ଆସୁଛି, ସରକାର ନିଶ୍ଚୟ କରୁଛନ୍ତି। ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବି, ଆପଣ ଦେଖିଥିବେ ଗୋଟେ ସରକାରରେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିଦିଆହେଉଥିଲା, ସମ୍ବାଦପତ୍ରର ନଥି ବନ୍ଦ କରିଦିଆହେଉଥିଲା ଯଦି ସରକାରର ସେ ବୋଲକରାର ନ ରହୁଥିଲେ। ମୋହନ ସରକାରରେ ତାର ବିପରୀତ, ସବୁ ସାମ୍ବାଦିକ ଏବଂ ସାମ୍ବାଦିକ ଗଣତନ୍ତ୍ର ଯେଉଁମାନେ ସବୁ ଅଛନ୍ତି, ସମ୍ବାଦପତ୍ର ଯେଉଁମାନେ ଅଛନ୍ତି, ନିଶ୍ଚୟ ସମସ୍ତଙ୍କୁ ଖୋଲା ହୃଦୟରେ ଖୋଲା ହାତରେ କାର୍ଯ୍ୟ କରିବା ପାଇଁ ଏବଂ ସତ୍ୟତା ପ୍ରକାଶ କରିବା ପାଇଁ କୌଣସି କଣ୍ଠରୋଧ କରାଯାଉ ନାହିଁ। ଏବଂ ଦେଖୁଥିବେ ଯାହା ସାମ୍ବାଦିକମାନେ ପରିପ୍ରକାଶ କରୁଛନ୍ତି, ନିଶ୍ଚୟ ନିଜେ ମୁଖ୍ୟମନ୍ତ୍ରୀ ତାକୁ ଦେଖିକି ସାମ୍ବାଦିକଙ୍କର ପରିପ୍ରକାଶର କାର୍ଯ୍ୟ ଉପରେ ତତ୍ପରତାର ଅନୁଦାନ ଦିଆହେଉଛି। ନିଜେ ଦେଖିଥିବେ ଯେତେବେଳେ ଏଇ ବିଗତ ଦିନରେ ଯାହା ଯାହା କାର୍ଯ୍ୟ ରହିଛି, ଯାହା ସାମ୍ବାଦିକମାନେ ଯେଉଁ ଏ ସରକାରରେ ବି କଳାକାରନାମା ଚିଠା ହେଉଛି, ଯିଏ ଯିଏ କଳାକାରନାମା ଲିପ୍ତ ରହୁଛନ୍ତି, ସାମ୍ବାଦିକମାନଙ୍କର ଯାହା ବାହାରୁଛି ପରିପ୍ରକାଶ ହେଉଛି, ସେଥିରେ ନିଶ୍ଚୟ ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ଦେଖି ତାପରେ କେମିତି ତତ୍ପର ରହି କେମିତି ଠିକ୍ କରିହେବ, କେମିତି ଆକ୍ସନ୍ ନିଆହେବ, ସତ୍ୟତା ଉପରେ ଅନୁସନ୍ଧାନ କରୁଛି। ମୁଁ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଦେବି ପ୍ରତିଜ୍ଞାର ସାମ୍ବାଦିକ ଏବଂ ତାର ଯେଉଁମାନେ କଲମ ମୁନ ବୁମ୍ ଧରୁଛନ୍ତି, ଯେଉଁମାନେ ରିପୋର୍ଟରମାନେ କାମ କରୁଛନ୍ତି, ଅନ୍ୟାନ୍ୟ ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂଆ ମୋହନ ସରକାରଙ୍କ ଇଏରେ ଆପଣ ଏ ବିଷୟରେ ଜାଣିଛନ୍ତି, କେମିତି ଅନୁଭବ କରୁଛନ୍ତି କଥା ଶୁଣିଲା ପରେ?
ସାଧାରଣ ସେବକ, ସାଧାରଣ ଲୋକଙ୍କ କାମ କାର୍ଯ୍ୟ କରୁଛୁ। ଏଗୁଡ଼ା ସବୁ ବିରୋଧୀମାନଙ୍କର ବାଜେ ଚର୍ଚ୍ଚା, କୌଣସି ସେମିତି କିଛି ନାହିଁ। ସାଧାରଣ ନିଷ୍ପେଷିତ ଦଳିତ ଅବହେଳିତ କାର୍ଯ୍ୟ କରିବା ପାଇଁ ସରକାର ପ୍ରତିଟି ଜିନିଷ କେମିତି ଠିକ୍ରେ ଚାଲିପାରିବା ପାଇଁ ଆମେ ସଦା ସର୍ବଦା 24 ଘଣ୍ଟା ମା ମାଟି ପାଇଁ ତତ୍ପରତା ଅଛୁ। କେବଳ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଲକ୍ଷ୍ୟ, ଅନ୍ୟ କୌଣସି ଦିଗରେ ଆମର କୌଣସି ନଜର ନାହିଁ କି କୌଣସି ଆଲୋଚନା ନାହିଁ। ଏଇଟା କେବଳ ବିରୋଧୀଙ୍କର ଚକ୍ରବ୍ୟୁହ। ଧନ୍ୟବାଦ। ମୋର କିଛି ଧାରଣା ନାହିଁ, ମୁଁ ଅଜ୍ଞାତ ତା ଉପରେ। ନିଶ୍ଚୟ ଗଣତନ୍ତ୍ର ଉପରେ ସମସ୍ତଙ୍କର କହିବାର, ସମସ୍ତଙ୍କର କିଛି କାର୍ଯ୍ୟ କରିବାର ସ୍ୱାଧୀନତା ଅଛି, ସମସ୍ତେ କରିପାରିବେ। ନିଶ୍ଚୟ ସ୍ୱଚ୍ଛ ସରକାରରେ ସ୍ୱଚ୍ଛ କାମ କରିବା ଆମର ସେୟା ଲକ୍ଷ୍ୟ ଏବଂ ସମସ୍ତେ କେମିତି ସ୍ୱଚ୍ଛ ସରକାରରେ ମୋହନ ସରକାରକୁ ସାହାଯ୍ୟ କରି ଓଡ଼ିଶାକୁ ସାରା ଭାରତବର୍ଷରେ ପ୍ରଗତିଶୀଳ ନେବା ସମସ୍ତଙ୍କର ଲକ୍ଷ୍ୟ ରହିବା ନିଶ୍ଚିନ୍ତ ଆବଶ୍ୟକ। ଧନ୍ୟବାଦ।
16 ମାସ ପରେ ହେଇଗଲେ ସରକାର, କେବେ ନିଗମ ଏବଂ ସରକାର ଦଳର ସଦସ୍ୟ?
ସେଇଟା ଆଜ୍ଞା ସଭାପତି ଏବଂ ମୁଖ୍ୟମନ୍ତ୍ରୀ ତାପରେ ସେ ଗବେଷଣା କରୁଛନ୍ତି, ତାପରେ ମୋର କୌଣସି ଟିପ୍ପଣୀ ଦେବାର କୌଣସି।
ସାର୍, ଅନେକ ସମୟରେ ସାମ୍ବାଦିକ ଆକ୍ରମଣର ଶିକାର ହେଉଛନ୍ତି, ଆପଣଙ୍କ ସରକାର ଚାଲିଛି, ତାପରେ କିଛି ଗୋଟେ ଯେମିତି ଆଇନ ଆଣିବା ଦରକାର।
ନିଶ୍ଚୟ ଆପଣମାନେ ଯାହା ବିଲ୍ ଆଇନ ଦେଉଛନ୍ତି ତାହା ତଦନ୍ତଭୁକ୍ତରେ ଅଛି, ଆପଣମାନେ ଦେଇଛନ୍ତି ବି ଏ ଜିନିଷ, ଏଇଟା ତଦନ୍ତଭୁକ୍ତ ଅଛି। କାରଣ ଗୋଟେ ବିଲ୍ ଆଇନ ପାସ୍ ହେବାକୁ ହେଲେ ଖାଲି ଓଡ଼ିଶା ପୃଷ୍ଠରେ ପାସ୍ ହେଇଗଲେ ହେବନି, ଏଇଟା ସାରା ଭାରତବର୍ଷ ସମସ୍ତେ ଦେଖିବେ, କାରଣ କ'ଣ ବିଲ୍ଟା ପାସ୍ ହେଉଛି କେଉଁଟା ହେଉନି। ଏବଂ ତାହା ନିଶ୍ଚୟ ସମସ୍ତଙ୍କର ଆଇନ ମନ୍ତ୍ରୀ, ଆମର ମାନ୍ୟବର ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ନିଶ୍ଚୟ ତାକୁ ଦେଖୁଛନ୍ତି କେଉଁ ବିଲ୍ଟା କେମିତି ଆଣିଲେ ଭଲ ହେବ। ମୁଁ ତ କହିବି ଆପଣମାନେ ଯାଆନ୍ତୁ, ଯେଉଁମାନେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ଯୁବ ସାମ୍ବାଦିକମାନେ ଅଛନ୍ତି, ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କ ପାଖରେ ବସନ୍ତୁ, ଆଲୋଚନା କରନ୍ତୁ। ନିଶ୍ଚୟ ସେ ବି ଜଣେ ବିଶାଳ ହୃଦୟର ମଣିଷ, ନିଶ୍ଚୟ ସେ ନିଶ୍ଚୟ ଯେଉଁଟା ଠିକ୍ ହେବ ସେ ଠିକ୍ ହେବ, ନିଶ୍ଚୟ ସେଇଟା କରିବେ।
ଆଜ୍ଞା, ରାଜ୍ୟରେ ଗୋଟେ ଚର୍ଚ୍ଚା।
ଦେଖନ୍ତୁ, ଆଜି ବହୁତ ସୁନ୍ଦର ସମାରୋହ ଗୋଟେ ଥିଲା, ପ୍ରତିଜ୍ଞା ସାପ୍ତାହିକ ପତ୍ରିକା, ଯେଉଁଥିରେ କି ଗୋଟେ ସାମ୍ବାଦିକତା ଏବଂ ଯାହାକି ଆମେ କହିବା ପ୍ରିଣ୍ଟ ମିଡ଼ିଆର ଗୋଟେ ବିଶେଷ ଭୂମିକା ଥାଉଛି ସମାଜର ବିକାଶକୁ ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ଭାରତ କରିବାରେ ତାଙ୍କର ଗୋଟେ ବିଶେଷ ବିଶେଷ ଭୂମିକା ଥାଉଛି। ଏବଂ ତା ଦିଗରେ ଆଜି ଯେଉଁଭଳି ଭାବରେ 16ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୋତେ ଆଜି ବହୁତ ଖୁସି ଲାଗିଥିଲା ଏବଂ ସେମାନଙ୍କର ଯେଉଁ ନିର୍ଭୟର ସ୍ୱର ଏବଂ ଆମର ଯେଉଁ ଶିଶୁମାନଙ୍କର ନିଷ୍କପଟ ସରଳ ଶିଶୁମାନଙ୍କର ସ୍ୱରକୁ କିଭଳି ଭାବରେ ଉଦଯାପିତ କରିପାରିବେ ଏବଂ ସେମାନଙ୍କର ସୁରକ୍ଷା ଏବଂ ଅଧିକାର ପାଇଁ ଏହିଭଳି ଲିଖିତ ମାଧ୍ୟମରେ ସମାଜକୁ ଜାଗ୍ରତ କରିପାରିବେ ଏବଂ ସେମାନଙ୍କର ଅଧିକାର ପ୍ରଦାନ କରିବାରେ ନିଜର ବିଶେଷ ବିଶେଷ ଭୂମିକା ପ୍ରଦାନ କରିପାରିବେ, ସେଇ ଦିଗରେ କାମ କରନ୍ତୁ। ଏଇଭଳି ଭାବରେ ସେମାନଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ଜଣେଇକିରି ଆସିଛି। ବହୁତ ଖୁସି ଲାଗୁଛି ଆଜିର କାର୍ଯ୍ୟକ୍ରମ ଏବଂ ଏଭଳି କାର୍ଯ୍ୟକ୍ରମ ହେଉ ଯାହାକି ସମାଜରେ ଆମର ଗୋଟେ ନିଷ୍ପକ୍ଷ ତଥା ସତ୍ୟତାର ପ୍ରାମାଣିକତା ସୃଷ୍ଟି ହୋଇପାରିବ।
ଏଇଟା ନିଶ୍ଚୟ ବହୁତ ଗୁଡ଼ିଏ, ମୁଁ ଭାବୁଛି ସମାଜରେ ଯଦି ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ଆକ୍ରମଣ ହେଉଛି ବା ସାମ୍ବାଦିକମାନଙ୍କ ପ୍ରତି କିଛି ବିପଦ ରହୁଛି, ତା ଅର୍ଥ ଗଣତନ୍ତ୍ର ପ୍ରତି ବିପଦ ରହୁଛି। ତେଣୁ ସାମ୍ବାଦିକ ମାନେ କୁ ସୁରକ୍ଷା ଦେବା ଏବଂ ସେମାନଙ୍କର ବିଭିନ୍ନ ଅଧିକାରକୁ ଅକ୍ଷୁଣ୍ଣ ରଖିବାଟା ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ତଥା ଆମର ସମାଜର ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ଏଇଟା ଅକ୍ଷୁଣ୍ଣ ରହୁ ଏବଂ ଆଗାମୀ ଦିନରେ ସାମ୍ବାଦିକମାନେ କିଭଳି ଭାବରେ ସତ୍ୟ ତଥା ନିଷ୍ଠାର ସହିତ ନିଜର ସାମ୍ବାଦିକତା କରିପାରିବେ, ତା ଉପରେ ମଧ୍ୟ ସରକାରଙ୍କର ମଧ୍ୟ ବିଶେଷ ନଜର ରହୁ।